ଦେଶରେ କମୁଛି କରୋନା, ବଢୁଛି ଆଶ୍ୱସ୍ତି। କରୋନାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ଗତ 230 ଦିନରେ ଦେଶରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହି ହାରରେ ମୃତ୍ୟୁହାର ମଧ୍ୟ କମୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦେଶବ୍ୟାପୀ ଟିକାକରଣ ଅଭିଯାନ ଜୋରଦାର ରହିଛି। ସୋମବାର ସୁଦ୍ଧା 90 କୋଟିରୁ ଅଧିକ ଲୋକଙ୍କୁ କରୋନାର ଗୋଟିଏ ଡୋଜ୍ ଟିକା ଦିଆସରିଛି।
କମିବାରେ ଲାଗିଛି କରୋନା ସଂକ୍ରମଣ। 7.5 ମାସ ପରେ ଦେଶରେ ସବୁଠାରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 13,596 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ କୋଭିଡ ରୋଗୀଙ୍କ ସଂଖ୍ୟା 1,89,694କୁ ଖସିଛି। 222 ଦିନ ମଧ୍ୟରେ ଦେଶରେ ସବୁଠାରୁ ନିମ୍ନତମ ସକ୍ରିୟ ରୋଗୀ ସଂଖ୍ୟା। ଗତ 24 ଘଣ୍ଟାରେ କରୋନାରେ 166 ଜଣଙ୍କର ଜୀବନ ଯାଇଛି। ଗୋଟିଏ ପଟେ କରୋନା ପ୍ରକୋପ କମୁଥିବା ବେଳେ ଦେଶରେ ଟିକାକରଣ ଜୋରଦାର କରାଯାଉଛି। ଦେଶରେ ସୋମବାର ସୁଦ୍ଧା 98 କୋଟି କରୋନା ଟିକାର ଡୋଜ୍ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ସମସ୍ତ 108 କୋଟି ବୟସ୍କଙ୍କୁ ଭ୍ୟାକ୍ସିନ୍ ଦିଆଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦେଶର ଟିକାଦାନ କ୍ୟାମ୍ପେନ୍କୁ ଅଭିନନ୍ଦନ ଜଣାଇଛନ୍ତି। ତୃତୀୟ ଲହରର ନାହିଁ ଭୟ, କରୋନାର ନାହିଁ କୌଣସି ନୂଆ ପ୍ରକାର। କରୋନାର ପ୍ରକୋପ ଧୀରେ ଧୀରେ କମ୍ ହେଉଥିବା ବେଳେ ଏବେ ଦେଶରେ ତୃତୀୟ ଲହରର ନାହିଁ କୌଣସି ଭୟ। କିଛି ବିଶେଷଜ୍ଞଙ୍କ ଅନୁସନ୍ଧାନରୁ ମିଳିଥିବା ତଥ୍ୟ ଅନୁସାରେ ଦେଶରେ ଏବେ ଆଉ ତୃତୀୟ ଲହର ଆସିବାର ଆଶଙ୍କା ନାହିଁ। ସେହିପରି ଦେଶରେ କରୋନାର ଆଉ କୌଣସି ବି ନୂଆ ପ୍ରକାର ନାହିଁ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ଦେଶରେ ଆଉ କରୋନାର କୌଣସି ନୂଆ ପ୍ରକାର ନାହିଁ। ଜିନୋମ୍ ସିକ୍ୱେନ୍ସରେ କରୋନାର କୌଣସି ନୂଆ ପ୍ରକାରର ତଥ୍ୟ ନାହିଁ। ଫଳରେ କରୋନାର ତୃତୀୟ ଲହର ପାଇଁ ଆଉ କୌଣସି ଭୟ ନଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Kanak news.